ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ତ କୋଉଠି ବାସିବ ଓଡ଼ିଆ ଓଡ଼ିଆ?
ବର୍ତ୍ତମାନ ଆଉ ଓଡ଼ିଶାରେ ଯୋଉ ଓଡ଼ିଆ ଫିଲ୍ମ ପଡ଼ିଛି, କିନ୍ତୁ ଓଡ଼ିଆ ଫିଲ୍ମ ଯାଇକି ବାହାରେ ବି ହେଲାଣି, କିନ୍ତୁ ଓଡ଼ିଆ ଫିଲ୍ମ ଗୋଟେ ବର୍ତ୍ତମାନ କଢ଼ାଯାଇଛି ଗୋଟେ ତେଲୁଗୁ ଫିଲ୍ମ ପାଇଁ ମହାରାଜା ହଲ୍।
ଆଚ୍ଛା, କ'ଣ ମୁଁ ବୁଝିପାରିଲିନି।
ଆମର ଓଡ଼ିଆ ଫିଲ୍ମ ଯାଇକି ଓଡ଼ିଶା ବାହାରେ ଯାଇକି ପଡ଼ିଲାଣି, କିନ୍ତୁ ଗୋଟେ ଓଡ଼ିଆ ଫିଲ୍ମ ମାନେ ସାଉଥ ଫିଲ୍ମ ପାଇଁ ବୋଲିକି ଓଡ଼ିଆ ଫିଲ୍ମକୁ ହଲ୍ରୁ କଢ଼ାଯାଇଯାଇଛି।
ଆଚ୍ଛା, କୋଉ ଫିଲ୍ମକୁ କାଢ଼ି ଦେଇଛନ୍ତି?
ପୁଷ୍କରା।
ଓଡ଼ିଆ ଫିଲ୍ମଟି ଓଡ଼ିଶାରେ ଲୋକ କମ୍ ଦେଖୁଛନ୍ତି, କିନ୍ତୁ ବାହାର ରାଜ୍ୟରେ ଲୋକମାନେ ଅଧିକ ଦେଖୁଛନ୍ତି। ତା ଉପରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ନାଇଁ, ସେମିତି କଥା ନୁହେଁ। ଓଡ଼ିଶାରେ ବି ଲୋକ ଦେଖୁଛନ୍ତି। ଯଦି ଓଡ଼ିଶାରେ ଲୋକ ଦେଖୁନଥାନ୍ତେ ତାହେଲେ ଆପଣଙ୍କର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ୍ ହେଇଥିଲା, ଏତେ ଭଲ ପାଇବା, ଏତେ ଦର୍ଶକ କେଉଁଠୁ ଆସିଲେ? ତେଣୁକରି ବାହାରେ ବି ଲୋକ ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି, ଦୁଇଟା ଯାକ ବହୁତ ଭଲ କଥା। ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ହେଇଥିବ, ମୁଁ ଜାଣିନି ସେ ବିଷୟରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ପିକ୍ଚର ଆସୁଛି ଦଶହରାରେ, ତେଣୁକରି ହୁଏତ ପୁଷ୍କରାକୁ ବାହାର କରିକି ସେମାନେ ଅଲଗା ଓଡ଼ିଆ ପିକ୍ଚର, ମୋ ମତରେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ପିକ୍ଚର ବି ପଡ଼ିଛି ମହାରାଜାରେ, ତା ସହିତ ତେଲୁଗୁ ବି ପଡ଼ିଛି, ହିନ୍ଦୀ ବି ପଡ଼ିଛି। ସୋ ତିନି ତିନିଟା ଫିଲ୍ମ ସେ ଜାଗାରେ ବି ପଡ଼ିଛି। ଓଇ,
ସରି ଭାଇନା, କଣ୍ଟିନ୍ୟୁ କରନ୍ତୁ।
ଭାଇ,
No, you can, no problem.
ଭାଇ, ଗୋଟେ ଭାଇ, ଗୋଟେ ମିଶିକି ନେଇଯିବା।
No problem.
ଭାଇ, ଗୋଟେ ମିଶିକି ନେଇଯିବା, ଗୋଟେ ମିଶିକି।
ହଉ, ନିଅନ୍ତୁ।
କଟକ ଆଉ ରାମ।
ଭାଇ, ବର୍ତ୍ତମାନ ଗୋଟିଏ ଫ୍ରେମରେ କଟକ ଆଉ ରାମ ପରସ୍ପର କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ବହୁତ ସବୁ ଆମେ ଏକାଠି ବହୁତ ଫିଲ୍ମ କରୁଛୁ, ଆମର ଦେଖା ହଉଛି, ବହୁତ ବର୍ଷ ହେଇନଥିଲା, ଏଇ ବାହାନାରେ ଦେଖା ହେଇଗଲା। I very very happy. ସେଇ film.
ଆରେ ସିନେମା ସିନା ଦିଟା, ହୃଦୟଟା ତ ଗୋଟେ, industry ତ ଗୋଟେ, ଆଉ ତାହେଲେ ଆଉ ସେଥିରେ ପୁଣି ଅଲଗା ହେଲା କୋଉଠି?
Yes, absolutely, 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 absolutely.
Ollywood ଇଣ୍ଡଷ୍ଟ୍ରିର ସବୁ ହିରୋଙ୍କର ଫିଲ୍ମ ଏଥର ଦଶହରାରେ ରିଲିଜ ହେଇଛି, କଣ କହିବେ?
ବହୁତ ଖୁସିର କଥା ଏଇଟା। ସମସ୍ତଙ୍କର ଫିଲ୍ମ ହବା କଥା, ସବୁବେଳେ ସିନେମା ଆସିବା କଥା, ସିନେମା ଦର୍ଶକ ଦେଖିବା କଥା, ଭଲ ସିନେମା ହବା କଥା। ୟାଠୁ ଭଲ ଜିନିଷ କ'ଣ? ଆପଣମାନେ ମୂଳରୁ କହିଲେ ନା ଏଥର ଦଶହରାରେ ଓଡ଼ିଆ ଓଡ଼ିଆ ବାସୁଛି, ତ ଅଫକୋର୍ସ ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ଆଉ କ'ଣ ବାସିବ ଏଇ ଜାଗାରେ?
ଭାଇ, ଆଉ କୌଣସି ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଚାଲିବ।
ଅଫକୋର୍ସ।
ଭାଇ, କହିପାରିବା କି ସେଇ
ଆଜି ରାମ ଆଉ କଟକର ମିଳନ ହେଇଯାଇଛି।
ଆରେ
କେବେ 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 ଅଲଗା ହେଇନଥିଲା, କେବେ ଅଲଗା ହେଇନି।
ଅଲଗା କେବେ ହେଇନୁ ଯେ ଆଜି ମିଳୁନି।
ଭାଇ, କହିପାରିବା କି ସେଇ ଯୋଉ ପୁରୁଣା ଆମର ଯୋଉ ଓଡ଼ିଆର କ୍ରେଜ ଥିଲା, ସେ କ୍ରେଜ ପୁଣି ଫେରି ଆସିଲା?
ୟେସ୍, ନିଶ୍ଚୟ ଆସୁଛି। ଏଇଟା ଖାଲି ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ କଥା ହବ। Thank you so much, thank you, love you all, love you, love you.
ଚାଲ ଚାଲ, all the best, all the best. ଚାଲିଛି, ଠିକ ଠାକ ଚାଲିଛି। ଦେଖନ୍ତୁ, ମୁଁ ଏବେ କହୁଥିଲି ସେଇ କଥା ଯେ ଆପଣଙ୍କର ଓଡ଼ିଶା ବାହାରେ ଯଦି ଲୋକମାନେ ବି ଦେଖୁଛନ୍ତି, ଓଡ଼ିଶା ବାହାରେ ଯେଉଁମାନେ ଦେଖୁଛନ୍ତି ଆମର ଦର୍ଶକ, it's a good thing, ବହୁତ ଭଲ କଥା। ଏବଂ ବିଗତ ଦିନମାନଙ୍କରେ ଯେଉଁ ଓଡ଼ିଆ ସିନେମା ବି ସକ୍ସେସଫୁଲ୍ ହେଇଛି, ତ ତା ଅର୍ଥ ଓଡ଼ିଶାରେ ବି ଦର୍ଶକମାନେ ଦେଖୁଛନ୍ତି। ତେଣୁକରି ଏଇଟା ଭଲ ଶୁଭ ସୂଚନା ଏଇଟା। ନ୍ୟାଚୁରାଲି ଯଦି ଓଡ଼ିଶାରେ ଦେଖୁଛନ୍ତି, ଓଡ଼ିଶା ବାହାରେ ଦେଖୁଛନ୍ତି, ତ ବହୁତ ଭଲ କଥା ଏଇଟା।
ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍। ବର୍ତ୍ତମାନ ଗୋଟିଏ ସିନେମା ହଲରେ ରାମ ଆଉ କଟକ ଦୁଇଟି ଯାକ ଫିଲ୍ମ ପଡୁଛି, ତ ୟା
ନାଇଁ, ରାମ କଟକ ନାଇଁ, ରାମ ବି ପଡ଼ିଛି, କଟକ ବି ଅଛି, ତା ସାଙ୍ଗରେ ମାଲ୍ୟଗିରି ବି ଅଛି ସେଇଠି। ତ ଗୋଟେ କମ୍ପ୍ଲେକ୍ସରେ ତିନିଟା ଯାକ ଓଡ଼ିଆ ସିନେମା ପଡ଼ିଛି। ଯେଉଁ ଜାଗାରେ କିଛି ବର୍ଷ ପୂର୍ବରୁ ଆପଣମାନେ କହୁଥିଲେ ହିନ୍ଦୀ ସିନେମା ଆସୁଛି, ତେଲୁଗୁ ସିନେମା ଆସୁଛି, ଆଜି ଯଦି ତିନି ତିନିଟା ଓଡ଼ିଆ ସିନେମା ଗୋଟେ କମ୍ପ୍ଲେକ୍ସରେ ଅଛି, we should feel proud.
ଆଜ୍ଞା, ରାଇଟ୍।
ଭାଇ, ଆମେ ଭାବିବା କି ଦଶହରାରୁ ଆରମ୍ଭ ହଉଛି କି ଓଡ଼ିଆ?
ମୁଁ କହିପାରିବିନି, ଏଇଟା ଆମେ ବିଜୟା ଦଶମୀ ବୋଲି କହୁ। ତେଣୁକରି ସବୁ ଯାହା ରିଷ୍ଟ ଥିଲା ସେଇଟା ଖଣ୍ଡନ ହେଇକି ଯଦି ଆଜି ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯଦି ପୁଣି ଆଉଥରେ ସେ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଯଦି ପାଦେ ଆଗେଇବ, ମୋଠୁ ବେଶୀ ଖୁସି ଆଉ କିଏ ହବ, ଯିଏ ସବୁବେଳେ କହି ଆସିଛି ଇଣ୍ଡଷ୍ଟ୍ରିର କଥା। ତେଣୁକରି ଇଣ୍ଡଷ୍ଟ୍ରି ଯେତେ ପାଦ ଆଗେଇବ ମୁଁ ସେତେ ଖୁସି। ମୋ ଫ୍ୟାନ୍କୁ ମୁଁ କହିବି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଓଡ଼ିଆ ସିନେମାର ଯିଏ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ବି କହିବି ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ। ଆଉ ବାକି ଯେଉଁ ବୋଝ ବୋହିକି ଆମକୁ ଯିବା ଦରକାର ଆଗକୁ, ଆମେ ପ୍ରସ୍ତୁତ ଅଛୁ ସେ ବୋଝ ବୋହିକି ଆପଣମାନଙ୍କୁ ଭଲ ସିନେମା ଦେବା ପାଇଁ।
ଭାଇ, ଦଶହରା ବଜାରରେ ଯେମିତି ଆସିଲା, ସବୁ ପୂଜା ପର୍ବରେ ଏମିତି ଆସିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ ସବୁବେଳେ ଏମିତି ଆସିବା ଦରକାର। ଆମର କଥାରେ ଅଛି ଯେ 12 ମାସରେ 13 ପର୍ବ, ତେଣୁକରି ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆମର ଭଲ ସିନେମା ଆସିବା ଦରକାର।
ଭଲ ସିନେମା ହେବା ଦରକାର ଆଉ ଲୋକ ଦର୍ଶକମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସିବା ଦରକାର। ଆଉ ଧୀରେ ଧୀରେ ମୋର ବିଶ୍ୱାସ ଯେ ଯେତେ ଭଲ ସିନେମା ହେବ, ପୁଣି ଥରେ ଦର୍ଶକମାନଙ୍କୁ ପୁଣି ଆଉ ଥରେ ସିନେମା ହଲ୍କୁ ଫେରେଇ ଆଣିବ।
Thank you sir.